ମହାରାଜ, ମହାରାଜ, ଏ ଧରଣୀୟ ଲତେ ଏପରି କ୍ରନ୍ଦନ କରୁଛନ୍ତି ମହାରାଜ। ବରୁଣ ସୌର ମୌଡ଼ମଣି ହୋଇ, ଏ ପ୍ରଜାମାନଙ୍କର ଅନ୍ନଦାତା ହୋଇ ଆଜି ଆପଣଙ୍କ ଆଖିରେ ଲୁହ ଝରୁଛି। ଏପରି କ୍ରନ୍ଦନ କରୁଛନ୍ତି କାହିଁକି ମହାରାଜ? କଣ ହେଇଛି କୁହନ୍ତୁ।
ମନ୍ତ୍ରୀ ମହାଶୟ।
ମହାରାଜ।
ଯେ କି ହୀରାଧର ହାଡ଼ି ପ୍ରଭାତର ଅନେକ ଅପମାନ ଦେଇ ଚାଲି ଯାଇଛି।
ସତେ?
ତେଣୁକରି ମୁଁ ସ୍ଥିର କରିଛି।
କଣ ମହାରାଜ?
ଏ ବରୁଣ ସର ଆପଣଙ୍କ ହସ୍ତେ ପ୍ରଦାନ କରି ଚାଲିଯିବି, ଅଚଳ ସାଗର ଗର୍ଭରେ ବେଣ ବିସର୍ଜନ କରି।
ମହାରାଜ। କୁହନ୍ତୁ ମହାରାଜ, ଆପଣ ଏ ସାମାନ୍ୟ କଥାରେ ସାଗର ଗର୍ଭରେ ପ୍ରାଣତ୍ୟାଗ କରିବେ ନା ମହାରାଜ? ଏଥିପାଇଁ ଗୋଟେ ଉପାୟ ଅଛି।
କଣ ଉପାୟ?
ହଁ, ଏଇ କୈଳାସ କନ୍ଦରେ ଦେବଦେବ ମହାଦେବ ଅଛନ୍ତି। ସେଇ ଦେବଦେବ ମହାଦେବ ହଉଛନ୍ତି କର୍ମ କର୍ମଦାୟକ। ଆପଣ ଯଦି ତାଙ୍କର ପୂଜା ଅର୍ଚ୍ଚନା କରିବେ, ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ ମହାରାଜ।
ଆରାଧ୍ୟ ଦେବତା ମହାଦେବଙ୍କ ନିକଟକୁ ପୂଜା ଅର୍ଚ୍ଚନା କରିବାକୁ ଗଲେ,
ସେଇ ଦେବଦେବ ମହାଦେବ
ତାଙ୍କର ପୂଜା ଅର୍ଚ୍ଚନା କଲେ
ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ ମହାରାଜ।
ଠିକ ଅଛି, ଆପଣ ରାଜ୍ୟର ଦାୟିତ୍ୱ ଗ୍ରହଣ କରନ୍ତୁ।
ହଁ।
ମୁଁ ନାରୀ ପଦ୍ମାବତୀକୁ ଧରି ଚାଲିଯିବି ଆରାଧ୍ୟ ଦେବତା ନିକଟକୁ।
ଆସୁଛି ମହାରାଜ।
ମନ୍ତ୍ରୀଙ୍କ ମୁଖରୁ ରାଜା ଶୁଣିଣ ବଚନ।
ଆନନ୍ଦ ପୁରେ ରାଇ ମିଳିଲେ ପଦ୍ମାବତୀ ମୁଖ ଚାଇ ଦଣ୍ଡେର ରାଜ ମନର ବେଦନା କଥା କହିଲେ। ପଦ୍ମାବତୀ, ପଦ୍ମାବତୀ।
ସ୍ୱାମୀ, ଏଇ ମୋ ପ୍ରାଣନାଥ ସ୍ୱାମୀ।
ବାହାଘରର ଦୀର୍ଘ ବର୍ଷ ବିତିଗଲାଣି।
ମୋ ସ୍ୱାମୀ।
ଆମ କୋଳରେ ପୁତ୍ର କିମ୍ବା ଦୁହିତାଟି ଜାତ।
ସତୀ ସ୍ୱାମୀ।
ଚାଲିଯିବା ଆରାଧ୍ୟ ଦେବତା ମହାଦେବଙ୍କ ନିକଟେ।
ସ୍ୱାମୀ।
ମନର ଦୁଃଖ ଜଣାଇବା।
ଆଚ୍ଛା।
ତାଙ୍କର ଆଶୀର୍ବାଦ ହେଲେ ନିଶ୍ଚୟ ଆମର ପୁତ୍ରିକ ଦୋଷ ଖଣ୍ଡନ ହେବ।
ସତ୍ୟ ସ୍ୱାମୀ, ତାହେଲେ ଚାଲନ୍ତୁ ସ୍ୱାମୀ।
ଆନନ୍ଦ ମନରେ ଠାକୁରଙ୍କର ପୂଜା ସାମଗ୍ରୀ ଯୋଗାଡ଼ କର।
ଆଚ୍ଛା।
ଚାଲିଯିବା ମହାଦେବଙ୍କ ନିକଟେ।
ତେବେ ଆସନ୍ତୁ ସ୍ୱାମୀ।
ଆସ, ଆସ।
ବାରରେ ତାର ସୋମବାର, ଶିବଙ୍କ ବାର ସୋମବାର ସଜନୀ, ଆସ ଆଜି ଯିବା ଶିବ ମନ୍ଦିର ସଜନୀ, ଆସ ଆଜି ଯିବା ଶିବ ମନ୍ଦିର, ଦୀପ ଜାଳିବା, ଦୀପ ଜାଳିବା, କ୍ଷୀର ଢାଳିବା, ଦୁଃଖ କହିବା, ସୁଖ କହିବା।
ତୋ ଭକ୍ତିରେ ସନ୍ତୁଷ୍ଟ ହେଇ ତୋ ପାଶେ ଆବିର୍ଭାବ ଅଛି। ମାଗିଗଣ ବର ଇଚ୍ଛା ହେଲେ ତତେ ମୁଁ କରିବି ପ୍ରଦାନ।
ତାହେଲେ ଆପଣ କିଏ?
ସିଏ ଇଏ କିଏ, ସିଏ ଇଏ କିଏ ତିନି, ମୋର ସବୁ ତିନି,
ଆପଣଙ୍କର ସବୁ ତିନି,
ମୋର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ତିନି।
ଆପଣଙ୍କର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ତିନି। ତାହେଲେ ଆପଣଙ୍କର ନାମ?
ତିନି ଶଙ୍କର।
ଆପଣ ସ୍ତ୍ରୀଙ୍କ ନାମ କଣ?
ତିନି ପାର୍ବତୀ।
ଆପଣଙ୍କର ବାସସ୍ଥାନ କଣ?
ତିନି କୈଳାସ।
ଆପଣଙ୍କର ବାହନ କଣ?
ତିନି ବୃଷଭ।
ଜ୍ୟେଷ୍ଠ ପୁତ୍ର ନାମ?
ତିନି କାର୍ତ୍ତିକ।
ତାଙ୍କ ବାହନ?
ତିନି ମୟୂର।
କନିଷ୍ଠ ପୁତ୍ର ନାମ?
ତିନି ଗଣେଶ।
ତାଙ୍କ ବାହନ?
ତିନି ମୂଷିକ।
ଆପଣଙ୍କର ପ୍ରିୟ ଭୋଗ?
ତିନି ନଡ଼ିଆ।
ପ୍ରିୟ ପ୍ରସାଦ?
ତିନି ଗଞ୍ଜେଇ।
ପ୍ରିୟ ମାସ?
ତିନି ଶ୍ରାବଣ।
ପ୍ରିୟ ଭକ୍ତ କଣ?
ତିନି କାଉଡ଼ି।
ଆପଣଙ୍କର ସବୁ ତିନି।
ମୋର ଭୋଗ ମଧ୍ୟ ତିନି।
କଣ?
କଦଳୀ।
ଆପଣଙ୍କର ଡାହାଣ ହସ୍ତରେ କଣ?
ତିନି ମାଉତୁ।
ବାଁ ହାତରେ କଣ?
ତିନି ଡମ୍ବୁରୁ।
ହଁ?
ଭକ୍ତ,
କଣ?
ଡମ୍ବୁର ଖୋଳି ଛାଡ଼ି ଯାଇଛି।
ତାହେଲେ ଆପଣଙ୍କର ସବୁ ତିନି।
ଟିକେ କିରଣ କରିବାକୁ ପଡିବ।
ଆଚ୍ଛା ଆଚ୍ଛା।
ମୋ ରୋଗ ମଧ୍ୟ ତିନି।
ଆପଣଙ୍କ ରୋଗ ହେଇଛି? କଣ?
କରୁଣା।
ହଁ? ତାହେଲେ କରୁଣା ଆପଣ ପାଖରୁ ବାହାରିଛି। ଯାଉଛୁ।
ଭକ୍ତ,
ଆପଣ ଯୋଉ ଖାଉଛନ୍ତି କଣ?
ତିନି କଦଳୀ, ନଡ଼ିଆ, ଗଞ୍ଜେଇ ସବୁ ତିନି ଖାଉଛି ରେ ଭକ୍ତ।
କଣ? ଆଚ୍ଛା।
ତମେ ଆସିଛ ଦୁଇ, ତମକୁ ମଧ୍ୟ କରିଦେବି ତିନି।
କିପରି ପ୍ରଭୁ?
ୱେଟ୍, ତତେ ଇଂଲିଶ ପଢାଉଛି ପୁରା। ଭକ୍ତ, ଧରିବାକୁ ପଡିବ, ଟିକେ ଅପେକ୍ଷା କରିବାକୁ ପଡିବ। ଏଟା କଣ ଜାଣିଛୁ? ହେ ବାନାନା ଆଣ୍ଟି ବାଲୁ ଚରୁ ନେଇ ରଖିଥିବୁ। ତୋ ରାଣୀର ସୁଦସ୍ନାନ ଦିନ ଏଇ ଚରୁ ଗର୍ଭରେ ଭକ୍ଷଣ କଲେ ନିଶ୍ଚୟ ତମ କୋଳ ମଧ୍ୟରେ ପୁତ୍ର ଖେଳିବ।
ତୁମ ଶିରୋଧାର୍ଯ୍ୟ ପ୍ରଭୁ।
ତଲ ମା ଭାଙ୍ଗି ହଁ।
କି ରଙ୍ଗ ଲଗାଇ ଦେଲୁ ରେ କଳା ରଙ୍ଗିଆ, କଳା ରଙ୍ଗିଆ, କି ରଙ୍ଗ ଲଗାଇ ଦେଲୁ ରେ କଳା ରଙ୍ଗିଆ, କଳା ରଙ୍ଗିଆ।
ଚରୁକୁ ଧରିଣ ରାଜା ରାଣୀ ଚଳିଗଲେ।
କି ରଙ୍ଗ ଲଗାଇ ଦେଲୁ ରେ।
ଆନନ୍ଦରେ ରାଜା ରାଣୀ ଗମନ କରିଲେ। ମହାଦେବ ଆଶୀର୍ବାଦ ହୋଇଗଲା ଜହି। କିଛି ଦିନେ ପଦ୍ମାବତୀ ହୋଇଲା ତହିଁ। ସୁଦର୍ଶନ ସାରି ଦେଇ ସେ ନାରୀ ଅବଳା। ଶିବଦତ୍ତ ଚରୁ ନାରୀ ହସ୍ତରେ ଧରିଲା। ମହାଦେବ ନାମ ଗାଇ ଚରୁକୁ ଭକ୍ଷିଣ। କନ୍ଦର୍ପ ଜ୍ୱାଳାରେ ଦିନେ ସହି ନ ପାରିଲ। ଆନନ୍ଦରେ ରାଜା ରାଣୀ କ୍ରୀଡ଼ା ରସ କଲେ। ରାଜାଙ୍କର ବିନ୍ଦୁ ଯାଇ ରାଣୀଙ୍କ ଗର୍ଭରେ। ଶିବଦତ୍ତ ଚରୁ ରାଜା ରାଣୀ ହସ୍ତରେ ଧରି ଆନନ୍ଦବନରେ ଗମନ କରିଲେ। କିଛି ଦିନ ବିତି ଯାଇଛି। ନାରୀ ପଦ୍ମାବତୀର ସୁଦସ୍ନାନ ପଡ଼ିଲା। ସୁଦସ୍ନାନ ସାରି ଦେଇ ପଦ୍ମାବତୀ ଗଲା କଣ? ଶିବଦତ୍ତଙ୍କୁ ନାମ ଗାଇବା ଶିବଦତ୍ତର ଭକ୍ଷଣ କଲା ନାରୀ। କନ୍ଦର୍ପ ଜ୍ୱାଳା ରାଜାରାଣୀ ସହ୍ୟ କରିପାରିଲେ। ଯେତେବେଳେ କ୍ରୀଡ଼ା ରସ କଲେ ରାଜାରାଣୀ, ରାଜାଙ୍କର ବିନ୍ଦୁ ଯାଇ ରାଣୀଙ୍କ ଗର୍ଭରେ ସ୍ଥାନ ପାଇଲା। ସେହି ଦିନଠାରୁ ପଦ୍ମାବତୀ ଗର୍ଭବତୀ ହେଲା। ଗର୍ଭରୁ ବଢିଲା କିପରି ଆଜ୍ଞା? ଲାବଣ୍ୟବତୀରେ କବି ସମ୍ରାଟ ଭଞ୍ଜ କହିଲେ, କାନ୍ତି ସୁବର୍ଣ୍ଣ ଦୋହଦେ ପାରଦ ମିଶି।
ପାଣ୍ଡୁରିଆ ଦେଖାଯାଏ। ଆଜ୍ଞା, ନାରୀ ସେମିତି ପାଣ୍ଡୁରିଆ ବର୍ଣ୍ଣ ଦେଖାଗଲା। ପଦ୍ମାବତୀର ଗର୍ଭ ଧୀରେ ଧୀରେ ବଢିତେ ଲାଗିଲା। ଆଜ୍ଞା, ଗର୍ଭ ଗୋଟିକ 7 ମାସରେ ପଦାର୍ପଣ କଲେ।
ଆଚ୍ଛା,
ମିଷ୍ଟାନ୍ନ ଖାଇବା ପାଇଁ ପଦ୍ମାବତୀ ନାରୀ କଲା କଣ?
କଣ କଲା?
ପାଖରେ ରହିଥିବା ଦାସକୁ ଚାଗଣ୍ଡେ ଡାକ ତ ଦେଲା।
ଆଲେ ଦାସୀ, ଆଲେ ଦାସୀ,
ରାଣୀମା,
କଣ କରୁଛୁ?
ବସି ରହିଛି ଲୋ।
ଉଠ ହେଲା।
ମୋ ହାତ ଗୁଡା ହଉଛି କିଲୋ?
କଣ ଅଛି କି?
ମତେ ତ ଟେକା ବାତ ଧରି ଦେଇଛି,
କି ମେଡିସିନ ଖାଇନୁ?
ମୋ ଦେହରେ ଯାଉନି।
ଦେହରେ ଦେଲେ ପାଟି ଯିବ।
ହେଲେ ହେଲେ ତମ ଦେହରେ ଗଲା ଭଳିଆ ମୋ ଦେହରେ ଯାଉନି।
ଉଠ ହେଲା।
ରହିଥାଲ, କାଲି ରାତି ସାରା ଶୋଇନି।
କାହିଁକି?
କଣ ପାଇଁ ଗଲେ ସେ ବରୁଡ଼ିଆର ମୂଷା ମୋ ପୁରରେ ପଶି
ହଁ, ଆଚ୍ଛା।
ଖୁମ୍ପି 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 ଗାତ କରିଦେଇଛି।
ଆଲେ ଦାସୀ, ତୁମ ଘରେ ଏତେ ମୂଷା କି ତତେ ଇନ୍ଦିରାବାସ ମିଳିଲାନି?
ହଁ। ହଁ ଲୋ। ମିଳିଲା।
କଣ କଲେ?
1,30,000 ଟଙ୍କା ଇନ୍ଦିରାବାସ ମିଳିଲା।
ହଁ, ସମସ୍ତେ ତ ମିଳିଛି 1,30,000। ଆରେ ସେ 1,30,000 କଣ କଲୁ?
ଆମ ଗାଁର ଯୋଉ ନେତା ବରୁଡ଼ିକିଆ ମାନେ ନାହାନ୍ତି କି?
ଏ ଦାସୀ, ତୁ ନେତାମାନଙ୍କୁ ଗାଳି କରୁଛୁ କିଲୋ?
କହିଲି ନା ଗାଳି କଲି କିଲୋ?
ଓ, କହିଲି କିଏ କି?
ଗାଳି କଲେ ଦିଆ।
ତାପରେ କଣ କଲୁ?
ସେ ବରୁଡ଼ିକିଆ ମାନେ କଣ କଲେ ଜାଣିଛୁ?
କଣ କଲେ?
ମୋର ଲକ୍ଷେ ଟଙ୍କା ଖାଇଦେଲେ।
ଆଉ 30,000 କଣ କଲୁ?
ଭଲ ମିସ୍ତ୍ରୀ ଗୋଟେ ଡାକିଲି।
କାହାକୁ ଦେଖିଲୁ?
ମିଥୁନ ଭାଇନାକୁ ଡାକିଲି।
ଚଣ୍ଡାଳ ନୁହେଁ, ତୁ ମିଥୁନ ଚିହ୍ନିଛୁ କି ନା?
ଠିଆ ରହିଥିଲେ ଘର ପାଇଗଲା କାହାକୁ କହି।
ତାଙ୍କେ ହାଇଦ୍ରାବାଦ ରହୁଛନ୍ତି ନା?
ହଁ ଲୋ, ତାଙ୍କର ଆମର ଆଗରୁ ସ୍ନେହ ଲୋ।
ଆଚ୍ଛା।
ସେ ବରୁଡ଼ିକିଆ କଣ କଲା ଜାଣିଛୁ?
ଏ ଭାଇନା ବୋଲି ତୁ ଗାଳି କରୁଛୁ କି?
ହଁ ଲୋ, ମଝିରେ ମଝିରେ ସ୍ଲିପ୍ ହେଇଯାଉଛି।
ତାପରେ କଣ ହେଲା?
ଉପରଟା ଘୋଡେଇ ଦେଲା, ତଳଟା କାଢିଦେଲା।
ଅ, ଛାତରେ ପକେଇଲା, ଗାଛରେ ପକେଇଲାନି।
ଗାଛ ପକେଇଲାନି।
ତାପରେ କଣ କଲୁ?
ଗାଛ ନ ପକେଇବାରୁ ମୂଷା ମାନଙ୍କୁ ସୁବିଧା ହେଇଗଲା।
ହଁ।
ବରୁଡ଼ିକିଆ ମୂଷା ଯାକ ଆଉଛନ୍ତି, ଖୁମ୍ପି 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 ଗାତ କରିଦଉଛନ୍ତି।
ଖୁମ୍ପି କହିବୁ, ଖୁମ୍ପି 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 କଣ?
ଗୋଟେ ଥର ଖୁମ୍ପିଲେ ଗାତ ହବ କି? ବାରମ୍ବାର ଗୋଟେ ଜାଗାକୁ ଖୁମ୍ପିଲେ ଗାତ ହବ। କୁଷ୍ଠ ଭାଇନା ନମସ୍କାର।
ଆଲେ ଦାସୀ,
ଘରର ଜଇଁଲ ସିଏ, ଏ ଘରର ଜଇଁଲ।
ଆଲେ ଦାସୀ,
ଭଗବାନ, ଏ ବିଷ୍ଣୁ।
ଆଲେ ଦାସୀ, ତୁ କଣ ଆଜି ଏମିତି ଚାଲିଛୁ?
ଅଣ୍ଟାରେ ପବନ ରହିଗଲା ଲୋ।
ହେ ଭଗବାନ, ତୋ ଅଣ୍ଟାରେ ପବନ ରହିଛି?
ଏ ଯୋଉ ଆସିଲାକୁ ଘାଟି ଗଡ଼ିଲେନି କି?
ହଁ।
ଘାଟି ଗଡ଼ିଲାକୁ ଧଡ଼କ ଚିକିନା ହେଇକି ଅଣ୍ଟାରେ ପବନ ରହିଗଲା।
ସେଥିପାଇଁ ଆଜି ଆଉ ପବନ ହଉନି।
ଆଉ ପବନ ହଉଛି କିଲୋ?
ଏ ଦାସୀ, କି ଅଣ୍ଟାରେ ସଳଖି ଦଉନୁ।
ହଁ। କେଲା ରେ ବରୁଡ଼ିକିଆ ରଞ୍ଜନ? ଇଏ ଆମର ସମ୍ପର୍କୀୟ ପିଲାଟା ଲୋ।
ହେଲେ ଗାଳି କରୁଛୁ କିଲୋ?
ହଁ ଲୋ।
ଏ ତାପରେ କଣ କଲୁ?
ହେଲେ କଣ କରିବ, ଅଣ୍ଟାରେ ସଳଖିବି କିଲୋ?
ସଳଖୁନୁ।
ସଳଖି ଦେବା ଆଉ ଅଣ୍ଟାରେ ସଳଖି ଦେବା ଆଉ।
ଆଲେ ଦାସୀ, ତୁ ଅଣ୍ଟାରେ ସଳଖିଲୁ?
ହାୟ ଲାଗୁଛି।
ସେଇଟା କଣ ଅଛି ଲୋ?
ଭଣ୍ଡାର।
ଚଣ୍ଡାର ନୁହେଁ, ସେଇଟା ଭଣ୍ଡାର ବ୍ୟାଗ ନହେଲା, ଭ୍ୟାନିଟି ବ୍ୟାଗ।
କାଇଲ?
କଣ ହେଲା?
100କୁ ଫୋନ କରିଥିଲ।
କଣ ପାଇଁ?
ଏ ରଞ୍ଜନ ଭାଇନାର ବାଇଲାଇଟ୍ ଧୁକୁ ଧୁକୁ ବନ୍ଦ ହଉନି।
ଆଲେ ଦାସୀ, ମୋ ଗର୍ଭ ତ 7 ମାସ, ମୁଁ କିଛି ମିଷ୍ଟାନ୍ନ ଖାଦ୍ୟ ଖାଇବି।
ହଁ। ବିଷ୍ଟାନ୍ନ?
ମିଷ୍ଟାନ୍ନ।
ମାନେ?
ମାନେ ସ୍ୱାଦ ଦ୍ରବ୍ୟ।
ଶୁଆଗୁଅ।
ଏ ସ୍ୱାଦ ଦ୍ରବ୍ୟ ଖାଇବି ନା, ଅତି ଶୀଘ୍ର ଚାଲିଯା, ତୋ ରାଜା ଜଣାଇଦେବୁ।
ଠିକ ଅଛି। ରାଣୀମା, ମଣିମା, ଗୁଡ ମର୍ଣ୍ଣିଂ।
ଦାସିଲ।
ହଁ।
ରାତିକି କିଏ ଗୁଡ ମର୍ଣ୍ଣିଂ କହୁଛି?
ରାତ୍ରକୁ କଣ କହୁଛନ୍ତି?
Good night.
ରାତ୍ରକୁ ଗୁଡ ବୋଲେ?
ଗୁଡ ନାଇଟ୍। ଭଲ।
ଇଏ ନାଇଟ ହେଲାଣି କି ଗୁଡ ନାଇଟ?
ଏଇ, କୁଆଡେ ଆସିଲୁ କହିଲୁ?
ରାଣୀମାଙ୍କ ଗର୍ଭକୁ 6 ମାସକୁ ଏକ ହେଇଛି।
ହଁ।
5 ମାସ ହେଲେ କହୁନି।
7 ମାସ ଅବସ୍ଥାରେ ସେ କଣ ଖାଇବେ ତମକୁ ଡାକୁଛନ୍ତି?
ହଁ। ରାଣୀମା ଡାହାଣୀ ହଉଛି, ମତେ ଖାଇବ।
କଣ ମିଷ୍ଟାନ୍ନ ଖାଇବେ ତମକୁ ଡାକୁଛନ୍ତି?
ମିଷ୍ଟାନ୍ନ।
ହଁ, ସ୍ୱାଦ ପଦାର୍ଥ।
ବାସ୍।
ଯିବା।
ଚାଲ।
ମତେ ମାଇପ ଦେଖିଲ କି?
ତତେ କଣ ପାଇଁ ମାଇ ବୋଲ?
ଆଉ ଚାଲ ବୋଲି କହୁଛ।
ଦାସୀ କଣ କହିବି?
ଚାଲ ହେ।
ଚାଲ ହେ, ଆହୁରି ଚାଲ ହେ ଲମ୍ବଉଛି ଝିଅ।
କି?
ସ୍ୱାମୀ, ଏ ମୁଁ ପ୍ରଣାମ ସ୍ୱାମୀ।
ପଦ୍ମାବତୀ।
ସ୍ୱାମୀ।
ତୁମରି ଗର୍ଭକୁ 7 ମାସ ହେଲେ।
ହଁ ସ୍ୱାମୀ।
ତମେ କଣ ସ୍ୱାଦ ଦ୍ରବ୍ୟ ଖାଇବ କୁହ।
ଆଚ୍ଛା।
ଗୋଟି ଗୋଟି କୁହ, ସବୁ ଆଣିବା ତୁମ ପାଇଁ।
ସତ ସ୍ୱାମୀ?
କୁହ।
ତାହେଲେ ଶୁଣନ୍ତୁ ସ୍ୱାମୀ। ଏଥୁ ଅନନ୍ତରେ ସୁଜନେ ଶୁଣ ଅପୂର୍ବ ରସ। ରାଣୀ କହୁଅଛି ଦାସୀ ମୋର ଗର୍ଭରସ।
ଦାସୀ।
ଖା ଗୋ ରାଣୀମା, ଖା ଗୋ।
ଏ ଦାସୀ, ଖେଚଡି ଖାଇଲେ ହବ କଣ?
ହଁ। ନେସିଡ଼ି ଯିବ।
ମାନେ?
ଲେଖିଦେଇବ ତମେ ପାଲାକୁ ଆଇଲ, କହିବ ବାବା ଲଡୁ ଖାଇବି।
ଲଡୁ ଖାଇବି। ପିଲା ଜନ୍ମ ହବ କି ନାହିଁ କହୁଛି, ନଈ ନ ଦେଖୁନ ଲଙ୍ଗଳା ହଉଛି।
ଝାଡା ଲାଗିଲେ କଣ?
ଭଜା ଖେଚଡି ଖାଇବେ ରାଣୀମା।
ଆଜ୍ଞା ଦାସୀ, ଭଜା ଖେଚୁଡ଼ି ଖାଇବି।
ଏଁ?
ହଁ।
ତାପରେ କଣ ଖାଇବ?
ଆଜ୍ଞା ଦାସୀ, ଶାଗ ଭଜା ଖାଇବି। କାହିଁକି? କଣ ହେଲା?
କଣ ହେଲା ବେଲେ ମୁଁ ମୋ ମାର ପେଟରେ ଥିଲି।
ହଇଲ ରକ୍ତଖିଆ ମାଇପ ଝିଅ, ତୋର ମାର ଗର୍ଭ ଥିଲି କ?
ଯଦି ଆଉ ନେଇ ତୁନି ପଡେ।
କହିବ ନା ହାତ କିସ?
ତୋର ବୁଦ୍ଧି ଦେଖିକିରି।
ହଁ ହେଲା, ସିଏ କଣ ହେଲା ରାଣୀମା ଦାସୀରେ?
ମୋର ମାର ସିଡି ଥିଲି।
ଗର୍ଭ ଥିଲି କ?
ହଁ, ଗର୍ଭରେ ଥିଲି।
ହଁ।
ସେତେବେଳେ ମୋର ମାର ପେଟକୁ 15 ମାସ ହେଇଥିଲା।
ଆଚ୍ଛା। କି ଆଉ 24 ମାସ ବୋଲୁନୁ।
ହଁ, 24 ମାସ ହେଇଥିଲା।
7 ମାସ ହେଲା।
ହଁ।
ତୋର ମାର ଗର୍ଭକୁ 7 ମାସ ହେଇଥିଲା।
7 ମାସ ହେଇଥିଲା।
ହଁ।
ସେତେବେଳେ ମୋର ଗୁସେ ମା କାଉରିଆ ଶାଗ ଖାଇଥିଲା ବୋଲି ମୋର କେତେ ଚୁଟି ଦେଖ।
ଆଚ୍ଛା। ସବୁ ଛିଡି ଯାଉଛି ଲୋ।
ଏମାନେ ମତେ ରାତି ଜର ହେଇଯାଉଛି।
କାଇଁ ମତେ କହିଲୁ ତ?
ତତେ କି ଭାଇ କହିବି?
ହଁ।
ଯେମିତି କାଲି ପାଲା ଭାଙ୍ଗିଲେ ତମେ ସମସ୍ତେ ଶୋଇପଡ।
ଆଚ୍ଛା।
ସେ ଯୋଉ କୋଳିଆ ପବନ ଆଇଲା, ପରର ପୁଅ ମାମୁଁ ହବ।
ହଁ। ବେଶ। ପରପ ମାମୁଁ କିଲୋ?
ତମେ ଯେମିତି ସମସ୍ତେ ଶୋଇପଡ଼ିଲ, ମତେ ଥୁଡକା ଜର ହେଇଗଲା।
କୋଉଠି ଯେ ନନ୍ଦୀ ଗାଁରେ?
ମୋର ମାମୁଁ କଣ କଲେ ଜାଣିଛୁ?
ହଁ।
ରାତି ସାରା ମୋ ଉପରେ ହାତ ପକେଇକି ଏକା ଶୋଇଛି। ମାମୁଁ, ସମସ୍ତେ ଶୋଇଲା ପରେ ଲମ୍ବାଟା କାଢିକି ଚା ପିଇବେଲୁ। ହଁ, ସେଟା ତ ମିଟର।
ଦାସୀ, ତାହେଲେ ଶୋଇଲା ସେ।
ଲେଉଟିଆ ଶାଗ ଭାଜିବୁ, ଆମ୍ବୁଲ ପକାଇ ଡାଲି କରିବୁ ବଉଳ, ଯାଇ ମୋ ପାଇଁ ତୁହି ଆଣିବୁ, ଯାଇ ମୋ ପାଇଁ ତୁହି ଆଣିବୁ ବଉଳ, ଯାଇ ମୋ ପାଇଁ ତୁହି।
ଆଉ କଣ ଖାଇବ?
ଆଲୋ ଦାସୀ।
ହଁ।
ତରକାରୀ ଖାଇବି।
କଣ ତରକାରୀ?
ସାଧା ତରକାରୀ।
କଣ ସାଧା ତରକାରୀ? କଣ ପଡିଥିବ?
ତାହେଲେ ଶୁଣିବୁ।
ହଁ।
ଆଳୁ ସାରୁ ମରି।
ବାଇଗଣ
ଆଲୁ ଦାସୀ।
ଆଲୋ ଦାସୀ।
ଆଳୁ।
ସବୁ ଶିଖିଛୁ କିଲୋ?
ହଁ।
ଏ ଓଡ଼ିଶୀ ଛିନ୍ନାଳ ସବୁ ତ ଯାଉଛି ତ।
ମୁଁ ଗୋଟି ପୁଅ ନୃତ୍ୟ ଶିଖିଛି ଆଜ୍ଞା। ହଁ।
ବଲ ଲାଗିଲେ ବଜେଇ ପାରିବୁ? ସେ ତୁ ନାଚି ପାରିବୁ?
ମୁଁ ବଲ୍ ଡାକିଲେ ତୁ ବଜେଇ ପାରିବୁ?
ତୁ ଡାକି ପାରିବୁ? ସେ ବଜେଇ ପାରିଲେ ତୁ ନାଚି ପାରିବୁ?
ତୁ ବଜେଇ ପାରିବୁ କି କହ?
ଡାକି ପାରିବୁ?
ତୁ ବଜେଇ ପାରିଲେ ମାଷ୍ଟର ଡାକି ପାରିବେ, ମାଷ୍ଟର ଡାକି ପାରିଲେ ମୁଁ ଡେଇଁ ପାରିବି।
ଆଜି ପୁରା ସ୍ପିଡ ମାଇଣ୍ଡ।
ମାଷ୍ଟର, ବଲ୍ ଡାକି ପାରିବ କି ତମେ?
ହଁ।
ତମେ ବଲ୍ ଡାକ। ତୁ ବରୁଡ଼ି ଯାଇକିନି ବାଜା ବଜୁଛୁ, ମୁଁ ଦେଖିବି।
ଧେ, ହଁ, ଧେ ଧେ ତାତି ତାତି ନାମ ଦାଗ ଦାଗ ଦାଗି ନାମ ଧେ ଦାଦି ଦାଦି ନାମ ଦାଗ ଦାଗ ଦାଗି ନାମ ଧେ ଦାଗି ଦାଗି ନାମ ଦାଗ ଦାଗ ଦାଗି ନାମ ଦାଗ ଦାଗି ନାମ ଦାଗି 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 ନାମ ଧେ ତାତି ତାତି ନାମ ଦାଗି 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 ନାମ ତାତା ଗିରି ଗିରି ଧା ତାତା ଗିରି ଗିରି ଧା ତାତା ଗିରି ଗିରି ଧା।
ତୋର କି ବଲ?
ମୋର ତ ବଲ୍ ବଡ଼ ବଡ଼ ଆଉ।
ସମାନ ତାଳ ଓ ଲୟ ଉପରେ ମିଶଉଛୁ।
ଆଲୋ ଏ ଦାସୀ।
ଆରେ ଦାସୀ।
ତାର କଣ ବୋଲୁଲ?
ମୋର ତ ବଲ୍ ଆଉ।
ଆରେ ଦାସୀ, ଟିକେ ଚକୁଳି ଖାଇଲା। ଚକୁଳି।
ସେ ତରକାରୀରେ କଣ କଣ ପଡିଥିବ କହିଲୁ? ଆଳୁ, ସାରୁ, ଚେଙ୍ଗା ମାଛ, ହଁ,
ସାରୁ, ଚେଙ୍ଗା ମାଛ, କୁମୁଟି ବୁଣା,
ବାମୁଣ ବେଗୁ,
କୁଣ୍ଡ ବରୁଡ଼ିକିଆ।
ହଁ ହଁ ହଁ।
କୁଣ୍ଡ ବରୁଡ଼ିକିଆ।
ମତେ ମାରୁଛି।
ହେଲା, ମାଡ ଖାଇବୁ ଝିଅ।
ବରୁଡ଼ିକିଆକୁ ଶ୍ୱାସ ରୋଗ ହେଇଯିବ ହେଲା। ମତେ କେମିତି ମାରୁଛୁ? ତତେ ଶ୍ୱାସ ରୋଗ କାବରେ ବରୁଡ଼ିକିଆ।
ଧର୍ମ ସହିବନି।
କାଲି ତ ଭଞ୍ଜା କାଲି ହେଲେ ସିନା ସେ ଯାଇଥିଲି ଗୋ।
ହେ ଚଣ୍ଡାଳ ପିଲା, ପିଟିବି ଜାଣିଛୁ? ଚିହ୍ନି ପାରୁନୁ?
ଆଙ୍କେ କିଏ କି?
ଲୋକ ଜାଣିପାରୁନୁ କିଲୋ?
ଚଷମା ପିନ୍ଧିଥିଲି ତ ଦେଖିପାରିଲିନି।
ଗାଲ ଫଟେଇ ଦେବି ଝିଅ। ଇଏ ପାର୍ଲାର ମ୍ୟାନେଜର ଗୋଟେ ଦେହ ସାରା ଲୋକ, ତୁ ଜାଣିପାରୁନୁ?
ପାର୍ଲାର ମ୍ୟାନେଜର?
କୁଣ୍ଡ ବାବୁ।
ଓ ମାଇ ଗଡ!
ଗାଁରେ।
ଆଙ୍କେ କୁଣ୍ଡ ବାବୁ?
ହଁ।
ଯଜ୍ଞରେ କର୍ତ୍ତା ରହିବି କହୁଥିଲେ।
ରଖିଲେନି।
ହେଲେ ଆଙ୍କେ ଆଜ୍ଞା କୁଣ୍ଡ ବାବୁ।
ହଁ ଲୋ, ଭୁଲ ହେଲା, କ୍ଷମା ମାଗେ।
ଆଜ୍ଞା।
କ୍ଷମା।
ମୋର ଭୁଲ ହେଇଗଲା।
ହଁ।
ଆସ କୁଣ୍ଡ।
ମାଡ ଖିଆଟା ଖାଲି ମାଡ ନ ଖାଇଲେ ଆର ବାଟ।
ନା, ଆଙ୍କେ କୁଣ୍ଡ ବାବୁ ପରା।
କୁଣ୍ଡ ବାବୁ।
ଆସ କୁଣ୍ଡ।
ହେଇ।
ନାଇଁ ବା, ଆପଣ କୁଣ୍ଡ ବାବୁ ପରା। ଆସ କୁଣ୍ଡ।
ପ୍ରାଣରେ ମାରିଦବ ଝିଅ।
ମାରିବୁ କିରେ?
ଛି ଛି ଛି, ଅଭଦ୍ର ପିଲା।
ଆଲୋ ଦାସୀ।
ମାରିବାର।
ଆଲୋ ଦାସୀ।
ହଁ।
ଟିକେ ଚକୁଳି ଖାଇଲା।
ଆଉ କଣ ଚକୁଳି?
ଏ ଚକୁଳି।
ହଁ, ଲେଉଟା ଚକୁଳି ନା ଅଲଉଟା ଚକୁଳି?
ଆଲୋ ଦାସୀ, ଲୋଟ କଣ, ଅଲୋଟ କଣ?
ଲଉଟା ଅଲଗା, ଅଲଉଟା ଅଲଗା ଲୋ।
କିପରି?
ଲଉଟା ଚକୁଳି ଆମର ମା ମାଉସୀ ମାନେ ଘରେ ଘରେ କରୁଛନ୍ତି।
ହଁ। ଅଲୋଟ ମାନେ?
ନଦୀ ଘାଟରେ ପଡିଥାଉଛି।
ସେଇ ଚକୁଳି ନୁହେଁ। କିପରି ମୁଁ ଚକୁଳି ଖାଇବି ତାହା ଶୁଣେ ଶୁଣେ।
ତାଳ ବରା ତାଳ ଚକୁଳି ବାସି ହେଲେ ସୁଆଦ, ତାହା ସଙ୍ଗେ ପଡ଼ିଥିବ ଦାସୀ
ଅରୁଆ ଖଟା,
ତାହା ସଙ୍ଗେ ପଡ଼ିଥିବ ଦାସୀ ଅରୁଆ ଖୁଦ, ତାହା ସଙ୍ଗେ ପଡ଼ିଥିବ ଦାସୀ ଅରୁଆ
ଆଲୋ ଦାସୀ, ଅତି ଶୁଣି ଚାଲିଲା, ତୋଳା ଜଣାଇଦେବୁ।
ଏତିକି ସବୁ ଖାଇ।
ଆଚ୍ଛା ଦାସୀ, ସବୁ ପଦାର୍ଥ ଆଣି ଗୋଟେ ନାଇଟ୍ ଚିରା ହେଇଛି ନା କଣ ଲୋ?
ଆଜ୍ଞା। କୋଉଟା ଆଜ୍ଞା? ନା, ଏଇଟା ଚିରା ନାଇଁ ବା।
ହଁ।
ଏଇଟା ଅଲଗା ନାଇଟୁଟା।
ନାଇଟ୍ ନାଇଟ୍ ଅଲଗା ନାଇଟ୍ କଣ ଲୋ?
ଏଇଟା ଟିକେ ଡିଫରେଣ୍ଟ ନାଇଟ୍ ଆଜ୍ଞା।
କଣ ଡିଫରେନ୍ସ ଲୋ?
ଏଇଟା ମଦର ନାଇଟୁଟା।
ହେଁ?
ମଦର ନାଇଟୁ।
ମଦର ନାଇଟ୍ କି ଜାଣେ, ଆମେ ଜାଣିନୁ ମଦର ନାଇଟ୍।
ତମେ ପିଲା ଲୋକ ଜାଣିପାରିବନି।
ସ୍ୱାଦ ଖାଇଣ ନାରୀ ଆନନ୍ଦ ହୋଇଲା, ଦିନ ଦିନ ପଦ୍ମାବତୀ ଗର୍ଭ ବଢିଲା। 10 ମାସ 10 ଦିନ ହୋଇ ସମ୍ପୂର୍ଣ୍ଣ, ଗର୍ଭର ଯନ୍ତ୍ରଣା ନାରୀ ସହି ଗର୍ଭକୁ 10 ମାସ 10 ଦିନ ହେଲା, ଗର୍ଭର ଯନ୍ତ୍ରଣା ସହ୍ୟ କରିପାରିଲା ନାହିଁ। ବିଚାର କରି ଗଲା କଣ, ପାଖେ ରହିଥିବା ଦାସକୁ ଉଚ୍ଚା କଣ୍ଠେ ଡାକ ତ ଦେଲା।
ଏ ଦାସୀ ଆସିଲ ପାଖରେ ବସିଲା।
ରାଣୀ ମା ହଉଛି ଗୋ, ପାଖରେ ହଉଛି ଗୋ।
ଏ ଦାସୀ ଧରିଲା ଉପାୟ କରିଲା।
ରାଣୀ ମା ଧରଛି ଗୋ, ଉପାୟ କରୁଛି ଗୋ।
ଫଳ ପଟଟାଇ କୋଟର କାଟର ଅବର ପେଟ ମରଲ। ଏ ଦାସୀ ଧରିଲା ଉପାୟ କରିଲା। ରାଣୀ ମା
ଧରଛି ଗୋ, ଉପାୟ କରୁଛି ଗୋ। ଆଜ୍ଞା, ଟିକେ ଫୋନ କରତି ଆମ୍ବୁଲକୁ। ଯୋଉ ନେଡି ଲାଇଟ୍ ଲାଗୁନି କି? ନେଡି ଲାଇଟ୍ ଲାଗୁନି କି?
ଜନନୀ ଏକ୍ସପ୍ରେସ ଲୋ।
ହଁ, 407 କୁ।
ଧାନ ଲୋଡ କରିବୁ।
ମୋ ପିଲାକୁ ଲୋଡ କରେ।
ହେ 102।
ମୋ ପିଲା ପାଲାକୁ ଆଲା କେଡ଼େ ସୁନ୍ଦର ଥିଲା।
ହଁ, ଚଞ୍ଚଳିଆ ଗୀତ ଥିଲା ଆଉ।
ଦେଖୁନ ଏବେ କେମିତି ଆଖି କାନ ଡାଉରେଇ ଦେଇଛି।
କଣ ପାଇଲ ଝିଅ?
ଟିକେ ଗରମ ଭାଇନା, ଛାନିଆ ହେଇଗଲ ତମେ କି? ଗେଡୁ ଉଜା ଦେଇକି ଛାନିଆ ହେଇଗଲ କାହିଁ? ଟିକେ ଗରମ ପାଣି ଟିକେ ଆଣ ବୋଲତି।
ଗରମ ପାଣି କଣ କରିଲୁ?
ପିଲାଟାକୁ ତଡ଼କୁ ଆଇଛି, ଫୁକୁ ପାକୁ ହେଲେ ହଉନି।
ଗରମ ପାଣି ଆଣିଲେ ସତ କହୁଛୁ?
ପିଲାଟା ଫୁକୁ ପାକୁ ହେଲେ ହବ। ହଁ।
ଏ ମା କେଁ କରୁଛେ, ପିଲା ଦେହ ଚପୁଛେ, ଏ ମା କେଁ କରୁଛେ?
କ୍ଷୀର ଟିକେ ଖୁଆଇଦେଲେ ପୁତ ପୁତ କେ ହଗି ଦଉଛି। ଏ ମା କେ କରୁଛେ?
ଯାଇ ଯାଇ ଦାସୀ ତାର କଙ୍କାଳ ଧରିଲା।
କ୍ଷୀର ଟିକେ ଖୁଆଇଦେଲେ
ଅପୂର୍ବ ସୁନ୍ଦର ପୁତ୍ର ଜନ୍ମ ଲାଭ ହେଲା।
କ୍ଷୀର ଟିକେ ଖୁଆଇଦେଲେ ପୁତ ପୁତ କେ ହଗି ଦଉଛି। ଏ ମା କେ କରୁଛେ?
ହେ ପ୍ରଭୁ କଳିଯୁଗବତୀ ଶ୍ରୀମାନ ସତ୍ୟନାରାୟଣ, ଆମ ରାଣୀ ମାକୁ ଭଲରେ ଭଲରେ ଉଦ୍ଧାର କରିଦିଅ ପ୍ରଭୁ।
ହଁ,
ତମ ନାଁରେ ଗରମା ଗରମ ପାକୁଡ଼ି ଭୋଗ କରିବି। ଅଳିପିକା ବରୁଡ଼ିକିଆ ମାନଙ୍କର ଅଳିପିକିଆ ବୁଦ୍ଧି।
ପାଟିଟା ବନ୍ଦ କରିଲ।
ପାଟିରା ତ ମାର ଘଇତା ହେଲା।
କଣ ଲାଗି? ଚଣ୍ଡାଳୁନି ତ ବିଲ ଝିଅ।
ଭଗବାନ ଭାଇନା ଦେଖୁଛନ୍ତି।
କଣ?
ଶୋଇ ବୋଲେ ନା, ଟିକେ ଲାଜ ଲାଗୁନି କିରେ? ଦାଣ୍ଡ ମଝିରେ ଝିଅ ପିଲାର ଜିଏମ କରୁଛୁ, ଜିଏମ କରୁଛୁ।
ହଁ, କଲେ କଣ ହେଇଗଲା ଲୋ?
ଜିଏମ ମାନେ କଣ କି?
ଗଞ୍ଜାମ।
ହଁ।
ବ୍ରାକେଟରେ ଜିଏମ ଲେଖାଉନି।
ତମେ ଆଇଲ ଦାଣ୍ଡ ଆଡୁ, ବସିଲ ବାଡି ଆଡୁ।
ଭାଷା ଠିକ କଲ ଝିଅ।
ଜିଏମ ବେଲେ ଗଞ୍ଜାମ ନାହିଁ। କାହାକୁ ଗୁଡା ପ୍ରିୟ ନାରାୟଣ ମହାପ୍ରଭୁକୁ ଗରମ ଗରମ ପାକୁଡ଼ି ଦେବାରୁ ପିଲା ଜନ୍ମ ହେଇଗଲା। ଏଇଠିରେ ଏ ଏ ଏ ଏ ଲିଙ୍ଗା, ଏ ସନିଆ ବାପା, ଶୁକ୍ରୁ, ଏ ବାପା ସୁନ୍ଦର ବାପା, ମଲେ ବି କି ଯାଇନୁ କି? ଏ ଟି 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 ଓ ଲୋ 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 ଲୋ। ଏ ଟୁନି ପଡ଼ରେ ବାପ,
ହଁ।
ତୋର ମା ଯାଇଛି ସ୍କୁଲକୁ ଅଣ୍ଡା ଦବାକୁ।
କାର?
ତୋର ପିଲାକୁ ଖେଳଉଛି ବା। ତୁନି ବଡ଼ରେ ଧନ,
ହଁ।
ତୋର ମା ଯାଇଛି ସ୍କୁଲକୁ ଅଣ୍ଡା ଦବାକୁ।
କାର?
ତୋର।
ଚଣ୍ଡାଳୁଣି, ମୋର ମା ଅଣ୍ଡା ଦଉଛି ନା କୁକୁଡ଼ି ଅଣ୍ଡା ଦଉଛି?
କୁକୁଡ଼ି କଞ୍ଚା ଅଣ୍ଡା ଦଉଛି।
ହଁ।
ତୋର ମା ପିଲାମାନଙ୍କୁ ସିଝା ଅଣ୍ଡା ଦଉଛି।
ହେଲା, ଗଭର୍ଣ୍ଣମେଣ୍ଟ ସପ୍ଲାଏ କଲେ ମୋ ମା ବଣ୍ଟନ କରୁଛି। ମୋର ମା ଅଣ୍ଡା ଦଉଛି ନା କୁକୁଡ଼ି ଅଣ୍ଡା ଦଉଛି?
ତମର ମାର ଗରମ ପାଣି କୋଉଠି?
ଗ୍ୟାସରେ ବସେଇଲେ ଗରମ ପାଣି ହଉଛି।
ତମର ମାର କୋଉ ଗ୍ୟାସ?
HP gas.
HP gas.
ହଁ।
ତମର ମାକୁ ଗ୍ୟାସ କିଏ ପୁରଉଛି?
ତୋର ମୁଣ୍ଡ ଖରାପ ହେଲା ନା କଣ? କମ୍ପାନୀ ଭରୁଛି।
ସରିଗଲା ପରେ?
ସରିଲେ ବି କମ୍ପାନୀ ଭରୁଛି।
ଆମର ରାମ ଭାଇନା ପୁରଉଛି।
କଣ?
ଯୋଉ ହୋଟେଲ କରୁଛି।
ମାରିଦେବି ଲୋ ଝିଅ, ଚଣ୍ଡାଳୁଣି ବେଶୀ କହୁଛି।
2 ଘଣ୍ଟା ଆମେ ମଣିମା ପିଲା ହେଇଛି।
ମଣିମା ପିଲା ହେଇଛି।
ଆଜ୍ଞା, ପିଲା ହେଇଛି।
ଭାଷା ଠିକ କଲ, କଣ କାହାକୁ କହିବାର ଜାଣିନୁ?
Any problem?
No problem, any problem. English Odia ଭାଷା ହଉନି ତୋର। ଭାଷା ସମ୍ମାନ କଣ ଲୋ?
କଣ ହେଲା ଆଜ୍ଞା?
ଝିଅ ପିଲାଟା ଝିଅ ପିଲା ଭଳିଆ ରହିଲୋ।
ହଁ, ଝିଅ ପିଲା ତ ଝିଅ ପିଲା ଭଳିଆ ରହିଛି।
ସେ ପଣତ ନାଇଟ୍ କଣ ଲୋ, ଘୋଡା ଲୋ ଚୁନିଟା ହେ।
ମୋର ଏଇ ନଜର ନାହିଁ।
ରାଜାଙ୍କ ଆଗରେ ଠିଆ ରହିବା ଜାଣିନୁ କି ଲୋ?
ମାଣ୍ଡିଆ ଫିରା ଭାଇ ଆଉ।
ଇ ନଜର ନାହିଁ ମାଣ୍ଡିଆ ଘୋଡାରେ ଭାଇ।
ଏଟା ସବୁବେଳେ ବାହାରି ପଡୁଛି ଆଜ୍ଞା।
ପିନି ଘଣ୍ଟାଟି ମାନୁ।
ପିନି ଘଣ୍ଟା ମାଇଲେ ହେଲେ ବାହାରି ପଡୁଛି ଲୋ।
ହେଲେ କଣ କରିବୁ?
ଗୋଟେ କାମ କରିବି କି, ପିନୁ କଣ୍ଟା ମାରିଲେ ତ ଭାରି ପଡୁଛି।
କଣ ହେଲା? ହଁ,
ଆମର ଅନିଳ ଭାଇ ଶାବଳ ଧରିକି ପଳେଇବି, ଯୋଉଠି ବସୁଥିବି ସେଠି ପୋତି ଦଉଥିବି।
ଦାସୀ, ଏଇ ଗାଳି ଆଗା କରୁଛୁ କି?
ବରୁଡ଼ିକି ଅନିଳ ଶୋଇ ପଡୁଛି ପୁରା କରିଦିଏ।
ଏତେ ଗାଳି କରୁନା, ପାଟି ସିଲେଇ ଦେବେ। କଣ ହେଇଛି କହିଲୁ? ଏ ଅନେକ ଦିନକୁ ପୁତ୍ର ଜନ୍ମ ହେଲା ଦାସୀ, ଦୀର୍ଘ 12 ବର୍ଷ ପରେ ଆଜି ମୋର ମନସ୍କାମନା ପୂର୍ଣ୍ଣ ହେଇଛି।
ହଁ, କଣ ହେଇଛି?
କାହିଁକି ଜାଣିଛୁ?
କାହିଁକି?
ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ର ଜନ୍ମଗ୍ରହଣ କରିଥିଲେ।
ହଁ,
ରାଜା ଦଶରଥଙ୍କର ମନ ଯେତିକି ଆନନ୍ଦ ଥିଲା, ବରୁଣ ସହର ଆଜ୍ଞା ଦିବ୍ୟଲୋଚନ ରାଜାଙ୍କର ମନ ସେତିକି ଆନନ୍ଦ।
ବେଶ। କିପରି?
ଯେକୌଣସି ଲୋକ ଗାଁ ଗହଳିରେ ମଧ୍ୟ ଆଜ୍ଞା ପୁତ୍ର ଯଦି ଦୁହିତା ନଥିବ, ଯଦି ଜନ୍ମ ହେଲା କେତେ ଆନନ୍ଦ ଆଜ୍ଞା।
ହଁ, ଆଚ୍ଛା, କେତେ?
ରାମଚରିତ ମାନସରେ ସନ୍ଥ କବି ତୁଳସୀ ଦାସ କହିଲେ, ରାମଚରିତ ଏମିତି ଗୋଟେ ଜିନିଷ ଆଜ୍ଞା, ଅପୂର୍ବ ସୁନ୍ଦର ଆଜ୍ଞା।
କଣ କଲେ? ଆଚ୍ଛା, ବେଶ।
କଣ ଲେଖିଲେ ସନ୍ଥ କବି ତୁଳସୀ ଦାସ?
କଣ ବି ଲେଖିଲେ?
ହର ସୀତା ଆନନ୍ଦ ମଗନ ସକଲ ପୁରବାସୀ। ପରମ ପ୍ରେମ ମନ ପୁଲକ ଶରୀରା, ଆନନ୍ଦବନରେ ଆଜ୍ଞା ରାଜା କଲେ କଣ?
କଣ କଲେ?
ଅପୂର୍ବ ସନ୍ତାନ ପାଇଗଲେ।
ଆଚ୍ଛା,
ହେଲେ ରାଜା କଲେ କଣ ଆଜ୍ଞା?
କଣ କଲେ?
ସୁବର୍ଣ୍ଣ ଶାମୁକା ନେଇ ନାଭି ଛେଦ କଲେ, ତୈଳ କୁଙ୍କୁମ ନେଇ ଅଙ୍ଗରେ ବୋଳିଲେ। ଜଳେ କୁମାରକୁ କରାଇଲେ ପଞ୍ଚଦିନେ ପଞ୍ଚୁଆତି ଚାଉଳ ବାଣ୍ଟିଲା। ଆନନ୍ଦରେ ରାଜା ରାଣୀ ଆଜ୍ଞା ପୁତ୍ରଟିକୁ ପାଳନ କଲେ। 6 ଦିନ ପ୍ରବେଶ ହୋଇଗଲା। ଷଷ୍ଠୀ ବୁଢ଼ୀ ଯାଉଛି ଆୟୁଷ ଲେଖିବା ପାଇଁ।
ଆଚ୍ଛା,
ସେତେବେଳେ ମହାପ୍ରଭୁ ନାରାୟଣ ଷଷ୍ଠୀ ବୁଢ଼ୀର ମୁଖରେ ହୋଇଲେ ହାଜର।